ରାଣୀ ପଣ୍ଡା କହୁଛନ୍ତି, ମୋ ସମୟ ଆସୁ, ତମ କଥା ବୁଝିବି। କେତେ ଅପମାନ ଦେଇଛ ସବୁ ବୁଝିବି। ସବୁ ଗଣମାଧ୍ୟମମାନଙ୍କୁ ମୋର ଅନୁରୋଧ, ଦୟାକରି ଅପପ୍ରଚାର କରନ୍ତୁ ନାହିଁ। ଦୟାକରି ଓଡ଼ିଶାବାସୀଙ୍କୁ ମିଥ୍ୟା ଖବର ଦିଅନ୍ତୁ ନାହିଁ। ଓଡ଼ିଶାବାସୀଙ୍କ ମନରେ ମୋ ପ୍ରତି ଘୃଣା ଭାବ ଦିଅନ୍ତୁ ନାହିଁ। ତେବେ ତଳକୁ ଖସି ଯାଆନ୍ତୁ ନାହିଁ। ସବୁବେଳେ ରାଣୀ ପଣ୍ଡାକୁ ଅପମାନ ଦେଇ ନିଜର TRP ବଢ଼ାଇଛନ୍ତି। ଦୟାକରି ମୋର ପରିସ୍ଥିତି ଖରାପ ବେଳେ ମୋତେ ଏମିତି ହଇରାଣ କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରୁଛି, ଏମିତି କରନ୍ତୁ ନାହିଁ। ବହୁତ ମଜାକ ଉଡ଼ାଉଛନ୍ତି ଆପଣ, ରାଣୀ ପଣ୍ଡାଙ୍କର ବହୁତ ଉଡ଼ାଉଛନ୍ତି। ଦୟାକରି ଆପଣଙ୍କୁ ସ୍ୱାର୍ଥ ପାଇଁ ମୋତେ ପକାଇ ଦିଅନ୍ତୁ ନାହିଁ, ମିଥ୍ୟା ଖବର ପ୍ରଚାର କରନ୍ତୁ ନାହିଁ। ମୋତେ ବହୁତ ବାଧୁଛି, ମୋତେ ବହୁତ କଷ୍ଟ ହେଉଛି। ଯଦି ଟିକେ ଆପଣଙ୍କ ପାଖରେ ମଣିଷ ପଣିଆ ଥିବ, ତାହେଲେ ଏତେ ତଳକୁ ଖସି ଯାଆନ୍ତୁ ନାହିଁ। ଆଜି ମୋର ସମୟ ଏମିତି ଆସିଛି ବୋଲି ତୁମେ ବଡ଼ ହଇରାଣ କରୁଛ। କାଲି ତୁମର ଖରାପ ସମୟ ଆସିବ। ଆଜ୍ଞା ହଁ, ମୋର ସମୟ ଆସୁ, ତୁମ କଥା ବୁଝିବି। ରୁହ, ତୁମେ ମୋତେ କେତେ ଅପମାନ ଦେଇଛ। ମୋର ଭିଡ଼ିଓ କରୁଥିଲେ, ମୁଁ ଫଟୋ ଉଠାଉଥିଲେ, ମୋ ଗାଡ଼ି ନେଇ ଧକ୍କା କରିଦେଇଛି, ମୁଁ ମଣିଷ ମାରିଦେଇଛି, ମୁଁ ଗୋଟେ ମା ଠାରୁ ପୁଅକୁ ଅଲଗା କରିଦେଇଛି। ଏତେ ମିଛ କଥା ଆପଣମାନେ କାହିଁକି ପ୍ରଚାର କରୁଛନ୍ତି? ସହି ହେଉନି ମୋ ଦ୍ୱାରା ଆଉ। ଏ ବି ମଣିଷ ଆପଣମାନେ ହୁଅନ୍ତୁ ନାହିଁ। ଦିନ ମେଡ଼ିକାଲରେ ମୁଁ ପଡ଼ିଛି, ଆଜି ମୋତେ ଟିକେ ଭଲ ଲାଗୁଛି। ମୁଁ ମିଛ କେବେ କହେନି ମୋ ଜୀବନରେ। ଆପଣମାନେ ମୋ ମୁହଁ ଆଉ ଛାତି ଦେଖିକି ସବୁ ଜାଣିପାରୁଥିବେ। ଭଗବାନ ଦୟାରୁ ମୁଁ କିଛି ମାତ୍ରାରେ ବଞ୍ଚି ଯାଇଛି, ନହେଲେ ମୁଁ ମଧ୍ୟ ସେଠି ମରିଯାଇଥାନ୍ତି। ଆଜି ସମସ୍ତେ କହୁଛ ସେ ପିଲାଟି ମରିବା ପାଇଁ ଦାୟୀ ହେଲେ ମୁଁ ଯଦି ମରିଯାଇଥାନ୍ତି ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ଆଜ୍ଞା ହଁ, ଏସବୁ ରାଣୀ ପଣ୍ଡା କହୁଛନ୍ତି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।